ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ଏବଂ ତାକୁ ନେଇ ଅନେକ ସବୁବେଳେ ଓଡ଼ିଶା ଗର୍ବ କରିଥାଏ କାଳିଆ ଠାକୁରଙ୍କୁ ନେଇକି, ଏବଂ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପରିଚିତ ଏବଂ ତାରି ଭିତରେ ମହାପ୍ରଭୁ ବଡ଼ଦେଉଳେ ବିରାଜମାନ କରିଛନ୍ତି। ସେଠି ଅନେକ ନୀତିକାନ୍ତି ହୋଇଥାଏ ଏବଂ ବିଶେଷ ଭାବେ ଆଜି ଏଭଳି ଏକ ଦୃଶ୍ୟ ବଡ଼ଦାଣ୍ଡରେ ଦେଖିବାକୁ ମିଳିଲା। ମହାପ୍ରଭୁଙ୍କୁ ନେଇକି ଗୋଟେ ଟଲିରେ ଯେଭଳି ଭାବରେ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କୁ ବନ୍ଧା ହେଇକି ଯାଉଥିଲା, ଯାହାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ ଆଘାତ ଦେଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ ବାଲେଶ୍ୱର ଗୋଟେ ଟେଣ୍ଟ ମାଲିକ ଯେଭଳି ଭାବରେ ତାକୁ ବାନ୍ଧିକି ନେଉଥିଲେ, ଯାହାଫଳରେ ସେ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା କରିଥିଲେ। ଏବଂ ଆଜି ଆଉ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବଡ଼ ଦାଣ୍ଡରେ। ସିଧାସଳଖ ଆଲୋଚନା କରିବା, ମୋ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ତଥା ବରିଷ୍ଠ ସ୍ତମ୍ଭକାର ଅଛନ୍ତି ହରିଶଙ୍କର ମିଶ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି ବଡ଼ ଦାଣ୍ଡରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଜଗନ୍ନାଥ ପ୍ରେମୀଙ୍କୁ ଗୋଟେ ବ୍ୟଥିତ କରିଛି। ଯେଉଁ କାଳିଆ ସାଆନ୍ତକୁ ଆମେ ପୂଜା କରୁଛେ, ସାରା ବିଶ୍ୱରେ ତାଙ୍କୁ ବିଶ୍ୱ ନିୟନ୍ତା ବୋଲି ମାନନ୍ତି, ଆଜି ତାଙ୍କୁ ବଡ଼ ଦାଣ୍ଡରେ ଟଲିରେ ବନ୍ଧା ହେଇକି ଯାଉଥିଲେ, ଯାହାକୁ ନେଇକି ଇଏ ନିହାତି କେଉଁଠି ନା କେଉଁଠି ଆପଣଙ୍କୁ ମଧ୍ୟ ବ୍ୟଥିତ କରିଛି।
ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସୂଚନା କ୍ରମେ ବାଲେଶ୍ୱରରେ ମଧ୍ୟ ଠିକ୍ ଅନୁରୂପ ଘଟଣା ଘଟିଥିଲା। ଯେତେବେଳେ ତାହା ଲୋକଲୋଚନକୁ ଆସିଲା, ସମ୍ପୃକ୍ତ ବ୍ୟକ୍ତି କ୍ଷମା ପ୍ରାର୍ଥନା ମାଗିଲା। କିନ୍ତୁ ଏଇଠାରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଯଦି ସେ ଲୋକକୁ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ଆଜି ଖୋଦ ପୁରୀ ସହରରେ ବଡ଼ ଦାଣ୍ଡରେ ଯେଉଁଠି ନନ୍ଦିଘୋଷ ରଥ ଗଡ଼େ, ସେଠି ଆଜି ଗୋଟେ ଟ୍ରଲିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦଉଡ଼ିରେ ବନ୍ଧା ହେଇକି ଟ୍ରଲିରେ ଯାଇନଥାନ୍ତେ। ଆହୁରି ଗୋଟାଏ ଦୁଃଖଦାୟକ କଥା, ଯେତେବେଳେ ସେଇ ଟ୍ରଲିରେ ବନ୍ଧା ହେଇକି ଯାଉଥିଲେ, ତାହା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏବଂ ଗଜପତିଙ୍କ ରାଜନଗର ସାମନା ଦେଇ ଆସୁଥିଲା। ସେତେବେଳେ କ'ଣ ପ୍ରଶାସନର କୌଣସି କର୍ମଚାରୀ ବା ଅଧିକାରୀ ଏବଂ ରାଜନଗରର କର୍ମଚାରୀ ବା ଅଧିକାରୀଙ୍କର ଦୃଷ୍ଟିଗୋଚର ବା ଶ୍ରୁତିଗୋଚର ହେଇନଥିବ? ନିଶ୍ଚିତ ହେଇଥିବ। କିନ୍ତୁ ସେମାନେ ତାହାକୁ ଏ ଯାବତ ମଧ୍ୟ ବିରୋଧ କରିନାହାନ୍ତି ଏବଂ ଏ ଯାବତ ମଧ୍ୟ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବା ସେ ଲୋକକୁ ଏ ଯାବତ ଠାବ କରିକି ତା ନାଁରେ କୌଣସି ମାମଲା ପାଇଁ ମଧ୍ୟ କୌଣସି ପଦକ୍ଷେପ ନ ନେବା ନିଶ୍ଚିତ ଭାବରେ ଆମକୁ ବ୍ୟଥିତ କରୁଛି। ଏଇ ଆପଣଙ୍କ ମାଧ୍ୟମରେ ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ଖାଲି ଜଣାଇ ଦେବାକୁ ଚାହେଁ ଯେ ଲୋକଙ୍କ ଭକ୍ତଙ୍କର ଅର୍ଥରେ ମୌଜ ମଜଲିସ କରିବା ଅପେକ୍ଷା ଯଦି ଜଗନ୍ନାଥ ସଂସ୍କୃତି ପ୍ରତି ଆପଣଙ୍କର ଦରଦ ଥାଏ, ତାହେଲେ ସଂସ୍କୃତି ରକ୍ଷା ପ୍ରଥମେ କରନ୍ତୁ, ପରେ ଆପଣ ନିଜର ଅୟସ ମଜଲିସ କରନ୍ତୁ।
ଏଇଠି ଆଉ ଗୋଟେ କଥା, ଯେଉଁ ବ୍ୟକ୍ତି ଜଣକ ଟ୍ରଲିରେ ନେଉଥିଲେ ଏବଂ ଯାହା କଥା ଅନୁଯାୟୀ ସେ ବ୍ୟକ୍ତି ଜଣକ ଟ୍ରଲି ନେଉଥିଲେ, ସେ ତାଙ୍କ ବିବେକକୁ ଟିକେ ବାଧା ଦେଲା ନାହିଁ?
ନା, ବିବେକ ଅନୁମୋଦିତ ହେଇଥିଲେ ସେ କାମ କରିନଥାନ୍ତେ। ଯେଉଁ ଲୋକ ନେଉଥିଲା, ଯେଉଁ ଲୋକ ନିଆଉଥିଲା ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ, ଯଦି ସେମାନେ ବିବେକାନୁମୋଦିତ ହେଉଥାନ୍ତେ, ତାହେଲେ ଏଇଟା କେବେ ହେଲେ ସେ କାର୍ଯ୍ୟ କରିନଥାନ୍ତେ। କିନ୍ତୁ ଆମେ ତ ଦେଖୁଛୁ ଜଗନ୍ନାଥଙ୍କୁ ମୂଳଧନ କରିକିରି ଯେଉଁମାନେ ସବୁ ବ୍ୟବସାୟ ଚଲେଇଛନ୍ତି, ଇଏ ଗୋଟେ ବ୍ୟବସାୟ ଗୋଟେ ଅଂଶ ହେଇଯାଇଛି ଏବଂ ଏହା ଲୋକଙ୍କ ଧର୍ମ ଭାବନା ଉପରେ କୁଠାରଘାତ କରାଯାଇକିରି, ପଦାଘାତ କରାଯାଇକିରି ଏଇଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଭବିଷ୍ୟତରେ ନିଷେଧ କରାଯାଉ। ଯେଉଁଠି ଗୋଟିଏ ମିଟିଂ ହେଉଛି, ସେଠି ଜଗନ୍ନାଥଙ୍କୁ ଫଟୋ ରଖାଯାଉଛି, ମୂର୍ତ୍ତି ରଖାଯାଉଛି, ସେଠି ଚପଲ ପିନ୍ଧିକିରି ଲୋକ ଦୀପ ଜାଳୁଛନ୍ତି, ମାଳ ହେଉଛନ୍ତି। ଏହାକୁ ନିଷିଦ୍ଧ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ ଲ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ବିଧାନସଭାରେ କଠୋର ଆଇନ ଆଣନ୍ତୁ। ଜଗନ୍ନାଥଙ୍କ ପ୍ରତି ସାମାନ୍ୟତମ ଅବହେଳା ବା ଅବମାନନା କେବେ ହେଲେ କେହି ସହ୍ୟ କରିପାରିବେ ନାହିଁ।
ନିହାତି ନିଜର ବ୍ୟବସାୟିକ ଏବଂ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମହାପ୍ରଭୁଙ୍କୁ ଏଭଳି ରାସ୍ତାରେ ନେବା କେତେ ଦୂର ଯୁକ୍ତିଯୁକ୍ତ?
ନିଶ୍ଚିତ ନିନ୍ଦନୀୟ, ଯୁକ୍ତି ନିନ୍ଦନୀୟ ଏବଂ ସେଇଟା ଆମକୁ ବହୁତ ମର୍ମାନ୍ତକ ଦୁଃଖ ଦେଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ନୀରବ କିନି ଅଛନ୍ତି। ସେ ଲୋକଙ୍କୁ ଚିହ୍ନଟ କରିକିରି ତାଙ୍କ ନାଁରେ କାହିଁକି ଏପର୍ଯ୍ୟନ୍ତ ଥାନାରେ ଜଣାଇ ନାହାନ୍ତି, ଆମକୁ ଏହା ମଧ୍ୟ ଅତି ଆଶ୍ଚର୍ଯ୍ୟ କରୁଛି। ଏଥିରେ କ'ଣ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କର ସମ୍ପୃକ୍ତି ବୋଧେ ରହିଛି, ଯେଉଁଥିରେ କି ସେମାନେ ନୀରବ ରହିଛନ୍ତି? କିନ୍ତୁ ଆମେ ପୁନରାୟ କହୁଛୁ ଯେ ଗଜପତି ମହାରାଜା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସାକ୍ଷାତ କରିବା, ବ୍ୟକ୍ତିଗତ ପତ୍ର ଲେଖି ଏହାର ଆଶୁ ସମାଧାନ କରନ୍ତୁ। ଆଗାମୀ ଦିନରେ ଯେଭଳି ଏହି ଘଟଣାର ପୁନରାବୃତ୍ତି ନ ଘଟୁ ଏବଂ କୌଣସି ସ୍ଥଳରେ ଜଗନ୍ନାଥଙ୍କର ଅବମାନନା ନ ହେଉ। ଜୟ ଶ୍ରୀ ଜଗନ୍ନାଥ। ଜୟ।
ଆଲୋଚନା ଥିଲା, ଆଲୋଚନା କରୁଥିଲେ, ଏ ଥିଲେ ହରିଶଙ୍କର ମିଶ୍ର ଥିଲେ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଥିଲେ ତଥା ବରିଷ୍ଠ ସ୍ତମ୍ଭକାର ଥିଲେ। ଏବଂ ବିଶେଷ ଭାବେ ବଡ଼ ଦାଣ୍ଡରେ, ଯେଉଁ ବଡ଼ ଦାଣ୍ଡ ରଥ ଦାଣ୍ଡରେ ନନ୍ଦିଘୋଷ ରଥରେ ମହାପ୍ରଭୁ ଯାଇଥାନ୍ତି, ସେହି ଦାଣ୍ଡରେ ଆଜି ଟ୍ରଲିରେ ଦେଖିବାକୁ ମିଳିଲା ମହାପ୍ରଭୁ ଯାଉଛନ୍ତି ଏବଂ ଜଣ ବ୍ୟବସାୟିକ ଦୃଷ୍ଟିରୁ ସେ ବଡ଼ ଦାଣ୍ଡରେ ନିଆଯାଉଥିଲା, ଖୋଲାମେଲାରେ ନିଆଯାଉଥିଲା ଏବଂ ତାଙ୍କୁ ବାନ୍ଧିକି ନିଆଯାଉଥିଲା, ଯାହାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କୁ ଗୋଟେ ବ୍ୟଥିତ କରିଛି। ଏବଂ ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଗଜପତି ମହାରାଜ ୟା ଉପରେ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେ ବ୍ୟକ୍ତିଙ୍କ ଉପରେ ଏବଂ ୟା ଉପରେ କ'ଣ ସ୍ୱତନ୍ତ୍ର ଆଇନ ଆସୁଛି, ତାକୁ ନେଇ ଏବେ ସମସ୍ତଙ୍କ ନଜର।